ଜାତୀୟ ରାଜପଥରେ ହୋଲ, ବିପଦକୁ ଆମନ୍ତ୍ରଣ। ନମସ୍କାର, କେଡି ନ୍ୟୁଜ୍ରୁ ଆପଣଙ୍କୁ ସ୍ୱାଗତ। ଆଜି ଆମ୍ଭେ 20 ନମ୍ବର ଜାତୀୟ ରାଜପଥର ଦୁର୍ଘଟଣା ଜୋନ୍ରେ ଥିବା ହୋଲ ଗାତ ବିଷୟରେ କହୁଛୁ। ଗାୟତ୍ରୀ କମ୍ପାନୀ ଅର୍ଦ୍ଧନିର୍ମିତ ରାସ୍ତା ନିର୍ମାଣ କରି ଛାଡ଼ି ଚାଲିଯାଇଥିବା ବେଳେ ବର୍ଷକୁ ଶତାଧିକ ଲୋକ ରାସ୍ତା ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ଚାରି ଲାଇନ୍ ଥିବା 20 ନମ୍ବର ଜାତୀୟ ରାଜପଥର ଢେଙ୍କିକୋଟ ଠାରୁ ନରଣପୁର ଓ ମେଲାନ ଠାରୁ ଧକଟା ଦୁର୍ଘଟଣା ପ୍ରବଣ। ଉକ୍ତ ଅଞ୍ଚଳରେ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ରାସ୍ତାରେ ଆଣ୍ଠୁଏ ଲେଖାଏଁ ଖାଲ। ସେହିପରି ଡ୍ରେନ୍ ବ୍ୟବସ୍ଥା ଓ ମରାମତି ହୋଇନଥିବାରୁ ଅନେକ ସ୍ଥାନରେ 20 ନମ୍ବର ଜାତୀୟ ରାଜପଥର ପିଚୁକୁ ଲାଗି 5 ଫୁଟ 10 ଫୁଟ ଲେଖାଏଁ ହୋଲ ହୋଇଛି, ଯଦ୍ୱାରା ଅନେକ ଧନଜୀବନ ମଧ୍ୟ ନଷ୍ଟ ହେଲାଣି। ଏହି ହୋଲ ବର୍ଷା ଦିନ ପୂର୍ବରୁ ମରାମତି କରାନଗଲେ ହୋଲରେ ପଡ଼ି ଧନଜୀବନ ହାନି ସହିତ ଗାଡ଼ି ଦୁର୍ଘଟଣା ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଏଣୁ ଏନ୍ଏଚ୍ଏଆଇ ଏ କଥାକୁ ହେଜି ସୁବ୍ୟବସ୍ଥା କରୁ, ନଚେତ୍ ଜନ ଆନ୍ଦୋଳନ ହେବ। Bureau report, KD news Odia.
Sheikh Mobin ମୋର, ମୁଁ ଜଣେ ସମାଜସେବୀ। ମୋର କହିବାର କଥା ହେଲା, ଆଜି ଯେଉଁ ଏଇ 215 ରାଜପଥ ଆମର ଯାଇଛି ପାଣିକୋଇଲିରୁ ରାଜମନା ପର୍ଯ୍ୟନ୍ତ, ଏଥିରେ ଆପଣଙ୍କର ଆମର ଯେଉଁ କେଉଁଝର ପର୍ଯ୍ୟନ୍ତ ଯେଉଁ ରାସ୍ତାଟା, ଆନନ୍ଦପୁର କେଉଁଝର ପର୍ଯ୍ୟନ୍ତ ଏତେ ଖରାପ ରାସ୍ତା ହେଇଛି, ଯାହାଫଳରେ କି ଜନସାଧାରଣ ଯିବା ଆସିବା କରିପାରୁନାହାନ୍ତି। ହଜାର ହଜାର ଗାଡ଼ି ଚାଲୁଛି ଏଥିରେ। ବର୍ତ୍ତମାନ ଗାୟତ୍ରୀ ଚାଲିଗଲା ପରେ ଏନ୍ଏଚ୍ଆଇର କିଛି ଭୂମିକା ଜଣାପଡ଼ୁନାହିଁ କି ଏନ୍ଏଚ୍ଆଇ ଅଛି କି ନାହିଁ କେଉଁଝର ଜିଲ୍ଲାରେ କେହି ଜାଣୁନାହାନ୍ତି। ତାପରେ ମଧ୍ୟରେ ତାପରେ ସବ୍ କଲେକ୍ଟର ମାନେ ବି ଏନ୍ଏଚ୍ଆଇ ନାଁରେ ବି କେସ୍ ବି କରୁଥିଲେ, ଆମେ ଶୁଣୁଥିଲୁ ପେପର ମାଧ୍ୟମରେ। ଚିଫ୍ ସେକ୍ରେଟାରୀ ଆସିକି ମଧ୍ୟ ତାଗିଦ କରିଥିଲେ ଯେ ତୁରନ୍ତ କାମ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କରାଗଲା ନାହିଁ, ଯାହାଫଳରେ ଶହ ଶହ ପ୍ରତ୍ୟେକ ଦିନ ଏଠି ଦୁର୍ଘଟଣା ଘଟି ଚାଲିଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ମୁଁ ଅନୁରୋଧ କରୁଛି।